ଆରାମସେ। ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଦେଖନ୍ତୁ।
କ'ଣ ହେଇଛି? କାଲି ତ ପ୍ରେଗନେନ୍ସି ରିପୋର୍ଟ ପଜିଟିଭ୍ ଆସିଥିଲା, ଆଜି ପୁଣି କ'ଣ ପେନ୍ ହେଲା?
ମ୍ୟାଡ଼ାମ, ଆମେ ସମସ୍ତେ ଏକାଠି ଖାଉଥିଲୁ, ହଠାତ୍ କ'ଣ ହେଲା କେଜାଣି ଅର୍ଚ୍ଚନାଙ୍କ ଦେହ ଖରାପ ହେଇଗଲା। ତାଙ୍କ ଜୋରସେ ପେଟ ବଥା ହେଉଛି ମ୍ୟାଡ଼ାମ।
ଠିକ୍ ଅଛି, ମୁଁ ଦେଖୁଛି। ପ୍ଲିଜ୍ ଆପଣମାନେ ବାହାରକୁ ଯାଆନ୍ତୁ। ଆସ ଅର୍ଚ୍ଚନା, ଆସ। ଆସନ୍ତୁ, ଭିତରକୁ ଆସନ୍ତୁ।
ଅର୍ଚ୍ଚନା, ଅର୍ଚ୍ଚନା, ତୁମେ ଠିକ୍ ଅଛ ନା?
Thank ଗଡ୍, ଆପଣ ତାଙ୍କୁ ଠିକ୍ ଟାଇମ୍ରେ ନେଇ ଆସିଛନ୍ତି। ମୋତେ ଲାଗୁଛି ତାଙ୍କ ଖାଇବାରେ କିଛି ଅସୁବିଧା ଥିଲା, ଯାହାଦ୍ୱାରା କି ତାଙ୍କ ଦେହ ଖରାପ ହେଇଗଲା। ଆମେ ଏବେ ତାଙ୍କ ପେଟରୁ ବଳକା ଖାଦ୍ୟ ବାହାର କରିଦେଇଛୁ। ସିଏ ଆଉ ତାଙ୍କ ପିଲା ଏବେ ସେଫ୍।
କିନ୍ତୁ ମ୍ୟାଡ଼ାମ, ଖାଇବାରେ କ'ଣ ଥାଇପାରେ?
ଆମେ ସମସ୍ତେ ତ ସେଇ ଖାଇବା ଖାଇଛୁ, କିନ୍ତୁ ଆମର କାହାର ତ କିଛି ବି ହେଇନି।
ବୋଧେ ସେମିତି କିଛି ଜିନିଷ ଖାଇଛନ୍ତି ଯାହା ପ୍ରେଗନେନ୍ସି ସମୟରେ ଖାଇଲେ ଅସୁବିଧା ହୁଏ। ନର୍ମାଲ ଲୋକଙ୍କର କିଛି ହୁଏନି।
ଆମେ ତ କିଛି ବୁଝିପାରୁନୁ ମ୍ୟାଡ଼ାମ। ଘର ଖାଇବା ଆମେ ସମସ୍ତେ ମିଳିମିଶିକି ବନେଇଥିଲୁ, ତାହେଲେ ଅର୍ଚ୍ଚନାଙ୍କ ପାଇଁ ସେଥିରେ ଖରାପ ଖାଦ୍ୟ କୋଉଠୁ ଆସିବ?
ଭାଇ, ହାଡ଼ୁ ଭାଇ ବାପାଙ୍କୁ ଅମୃତଭଣ୍ଡା ଚଟଣି ତିଆରି କରିବାକୁ କହୁଥିଲେ, କିନ୍ତୁ ବାପା ମନା କଲେ। କହିଲେ ଯେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକଙ୍କ ପାଇଁ ଅମୃତଭଣ୍ଡା ମୋଟେ ଭଲ ନୁହେଁ। ସେଥିପାଇଁ ତ ଆମେ ଅମୃତଭଣ୍ଡା ଚଟଣି କଲୁନି କି କିଛି ଅଲଗା ଜିନିଷ ବି ମିଶେଇନୁ।
ଗୋଟେ କାମ କରନ୍ତୁ, କାଲି ଅର୍ଚ୍ଚନାଙ୍କର ଗୋଟେ ବ୍ଲଡ଼ ଟେଷ୍ଟ କରିଦିଅନ୍ତୁ। ହେଇପାରେ କିଛି ଗୋଟେ ଖାଦ୍ୟରେ ତାଙ୍କର ଆଲର୍ଜିକ୍ ଥାଇପାରେ, ଯେଉଁଟାକି ପ୍ରେଗନେନ୍ସି ସମୟରେ ବଢ଼ିଯାଏ।
ଠିକ୍ ଅଛି ମ୍ୟାଡ଼ାମ, କାଲି ଟେଷ୍ଟ କରେଇ ନେବା। କିନ୍ତୁ ମ୍ୟାଡ଼ାମ, ଅର୍ଚ୍ଚନା ଆଗ ଭଳିଆ ଚଲାବୁଲା କରିପାରିବେ ତ?
ହଁ, ସବୁ କିଛି କରିପାରିବେ। ତଥାପି ମୁଁ ଗୋଟେ କାଲି ଜେନେରାଲ ଟେଷ୍ଟ କରିଦେବି। ତାପରେ ଯଦି କିଛି କରିବାକୁ ଥାଏ ତାହେଲେ ମୁଁ କହିବି।
ଅର୍ଚ୍ଚନା, ତୁ ଯଦି ତୋ ବାପ ଘରେ ଥାନ୍ତୁ, ତାହେଲେ ଏଇ ଅବସ୍ଥାରେ ତୋ ବାପା ମା ତୋତେ କାମ କରିବାକୁ ଦେଇଥାନ୍ତେ? ଏ ଦେବା, ସେପଟରୁ ଗୋଟେ ଟେବୁଲ ଚେୟାର ନେଇ ଆ, ତୋ ସ୍ତ୍ରୀ ତାରି ଉପରେ ବସିକିରି ଖାଇବ। ହେଇ ଦେବା, ଡେରି କାହିଁକି କରୁଛୁ କିରେ? ତା ପେଟରେ ପରା ପିଲାଟା ଅଛି। ଖାଲି ପେଟରେ ଏତେ ସମୟ ରହିବା ଭଲ ନୁହଁ।
ବୋଉ ହଠାତ୍ ମୋ ପ୍ରତି ଏତେ ଭଲ କେମିତି ହେଇଗଲେ? ଖାଲି ଭଲ ନୁହେଁ, ହଠାତ୍ ବହୁତ ଭଲ ବ୍ୟବହାର କଲେ। ତା ମାନେ କ'ଣ ବୋଉ? ନା ନା, ମୁଁ ବୋଧେ ବହୁତ ବେଶୀ ଭାବି ଦେଉଛି।
ଅର୍ଚ୍ଚନା, ଚାଲ ଏବେ ଯିବା, ପୁଣି କାଲି ମ୍ୟାଡ଼ାମଙ୍କ ପାଖକୁ ଆସିବା। ଚାଲ ଉଠ।
ଯାହା ବି ହଉ, ମୋତେ ସମ୍ଭାଳିକି ରହିବାକୁ ପଡ଼ିବ। ଆମ ପିଲାର ମୁଁ କିଛି ବି ହେବାକୁ ଦେବିନି।